Welcome to back my YouTube channel. ଆଉ ଆପଣଙ୍କୁ ୟୁଟ୍ୟୁବକୁ ସ୍ୱାଗତ। ଆଶା କରୁଛି ସମସ୍ତେ ମୋର ଫ୍ରେଣ୍ଡସ୍ ମାନେ ଭଲ ଥିବେ। ଆଉ ସକାଳୁ ସକାଳୁ ମୁଁ ତ ବହୁତ ଭଲ ଅଛି। ଆଉ ସକାଳର ଭିଡ଼ିଓ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ମୋ ଭିଡ଼ିଓରେ ଯିଏ ନୂଆ ଆସିଛନ୍ତି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଚାଲନ୍ତୁ, ଆଉ ବୋଉ ତାର କ'ଣ କରୁଛି ଦେଖିବା। ବୋଉ ତାର ଫୁଲ ତୋଳିକି ଆସିକି ଏବେ କ'ଣ କରୁଛି। ଏଇଟା ଆମ କଲରା ଗଛ, ଦେଖନ୍ତୁ ବହୁତ କଲରା ଧରିଛି। ବୋଉ ତାର ସକାଳୁ ସକାଳୁ ତୋଳିଲାଣି, ପାଚିଲା କଞ୍ଚା। ଛେଳି ତ ଆହୁରି ଖାଇବେ, କେତେ ବଡ଼ କଲରା ହେଇଛି। ଏଇଠି ଗୋଟେ ବଡ଼ ବଡ଼ କଲରା ବି କେତେ ବଡ଼ କଲରା। ସକାଳୁ ସକାଳୁ ବାପାଙ୍କର ଗୋରୁ କାଢ଼ିବା ଦାୟିତ୍ୱ। ବାପା ତାଙ୍କର ଗୋରୁକୁ ଫିଟେଇକି କୁଟା ପକେଇକି ସେପଟେ ଗଲେଣି। ଭେଲିଟା ତାଙ୍କ ଛୁଆ ତିନିଟା ଗାଈ ଆଉ ଦୁଇଟା, ସମସ୍ତେ ପିଲା ଜନ୍ମ କରି ୟା ଛୁଆ ଆ ଛୁଆ ଇଏ। ଏବେ ଚାଲନ୍ତୁ କାମ କରିବା। ଆଉ ଗୋଟେ ଦାୟିତ୍ୱ, ଚାଲନ୍ତୁ ଦେଖିବା। ଟ୍ୟୁସନ୍ ଯିବ, ତାର ପାଣି ବୋତଲ ବୁଡ଼େଇକି ସେ ପଳେଇବ। ହାଇ ବେବି, ହାଇ ବେବି, କେମିତି ଅଛନ୍ତି? ଲାଜ ଲାଗିଛି, ପାଣି ବୋତଲ ବୁଡ଼େଇ ସାରିଲାଣି। ଏବେ ଦେଖିବା ବାବୁମାନେ ଡ୍ୟୁଟି ଯିବେ, ତାଙ୍କ ନାଇଁ ଖାଦ୍ୟ ପ୍ରସ୍ତୁତ ହେଲାଣି। ଆଉ ଜଣେ ବୁଢ଼ୀ ଉଠି ସକାଳୁ ଗେଲ ହେଉଛି, ମୋବାଇଲ ଦେଖୁଛି। ଆଉ ମୁଁ ଏବେ ଯିବି ପାଣି ବୁଡ଼େଇବାକୁ। ମୁଁ ଏବେ ପଳେଇବି ଠାକୁର ଘରକୁ, ଆସିଲା ପରେ କଥା ହେବି। ମୁଁ ଏବେ ଠାକୁରକୁ ଆସିଗଲିଣି ଆଉ ମାଆଙ୍କୁ ପୂଜା କରିସାରିଲିଣି। ଆଉ ଦେଖନ୍ତୁ କେମିତି ପୂଜାଟା ବହୁତ ସୁନ୍ଦର ଲାଗୁଛନ୍ତି। ଗାଧେଇକି ବସି ପୂଜା କରେ। ତାପରେ ଆମର ଏଇଠି ସ୍ଥାପିତ ପୂଜା କରିସାରିଲିଣି। ଏଠି ମୁଁ ପ୍ରଥମରୁ ସ୍ଥାପିତ ହେଇଥିଲେ ମୁଁ ପୂଜା କରୁଥିଲି। ମା ପଶ୍ଚିମା ଆସନ୍ତି। ଏଠି ଆମର ନିମ ଗଛ ବହୁତ ଦିନରୁ ରହିଲାଣି ନିମ ଗଛ। ଆଉ ଏବେ ଫୁଲ ଧୁଆଧୁଇ କରିକି ପାଣି ଆଣି ସାରିଲିଣି। ଏଠି ପୂଜା ସଜାଉଛି। ଆଉ ଏବେ ମୁଁ ବାସନ ମାଜିବି। ଆଉ ଏଠି ମୁଁ କିଛି ଫୁଲ କାଢ଼ିକି କାଢ଼ି ସାରିଲିଣି। ବାସନ ମଜା ସରିଲା ପରେ ଆଉ ସବୁ ଫୁଲ କାଢ଼ିକି ଝାଡ଼ୁ ମାଡ଼ୁ ମାରିବି। ଏମିତି ସବୁ ଚାଲିଛି ମୋର ସକାଳର ପୂଜା। ପ୍ରଥମେ ମାଆକୁ କେମିତି ଗାଧେଇବି ମୁଁ ଏବେ କହୁଛି, ଚାଲନ୍ତୁ ଦେଖିବା। ଇଏ ହେଲା କର୍ପୂର, ଇଏ ହେଲା ଅଗୁରୁ, ଇଏ ହେଲା ଚୂନ, ଇଏ ହେଲା ଚନ୍ଦନ, ଇଏ ହେଲା ଗଙ୍ଗା ପାଣି। ଆଉ କରୁଛି ଗଙ୍ଗା ପାଣି। ଆଉ ଇଏ ହେଲା ତୁଳସୀ। ଏସବୁ ମିଶିକି ମୋ ମାଆଙ୍କୁ ଗାଧେଇ ଦିଏ। ଆଉ ଇଏ ହେଲା ଫୁଲ। ଆଉ ଏମିତି ମୁଁ ଫୁଲ ପ୍ରଥମେ ମୁଁ ବାବାଙ୍କ ଉପରେ ବାସ ଚନ୍ଦନ ସବୁ ପକେଇଦେଲି। ଏମିତି ମୁଁ ପ୍ରତ୍ୟେକ ଦିନର ଏସବୁ କାମ ଥାଏ। ଆଉ ଏକା ତ ମୁଁ ଭିଡ଼ିଓ କରିପାରେନି। ଏମିତି ମୁଁ ପ୍ରତ୍ୟେକ ଦିନ। ଆଉ ଏବେ ମୋର ପୂଜା ସମ୍ପୂର୍ଣ୍ଣ ସରିଗଲା।
ଆପଣମାନେ